କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଯଦୁପୁର ଗ୍ରାମ ପଞ୍ଚାୟତର ଅଙ୍ଗନବାଡ଼ି ଖ କେନ୍ଦ୍ରରୁ ଚୋରି ହୋଇଥିବା ନେଇ ମାର୍ଶାଘାଇ ଥାନାରେ ଅଭିଯୋଗ ହୋଇଛି। କଳାଗଡ଼ ଗ୍ରାମରେ ଦୁଇଟି ଅଙ୍ଗନବାଡ଼ି କେନ୍ଦ୍ରର ନିଜସ୍ୱ ଗୃହ ସରକାରୀ ପ୍ରାଥମିକ ବିଦ୍ୟାଳୟ ନିକଟରେ ଅବସ୍ଥିତ। ଦୁଇଟି ଅଙ୍ଗନବାଡ଼ି କେନ୍ଦ୍ରର ଦାୟିତ୍ୱରେ ଜଣେ ଅଙ୍ଗନବାଡ଼ି କର୍ମୀ ସ୍ନିଗ୍ଧାରାଣୀ ମହାପାତ୍ର ଥିବାରୁ ସେ ଅଙ୍ଗନବାଡ଼ି କରେ ଦୁଇଟି କେନ୍ଦ୍ରର ପିଲାମାନଙ୍କୁ ପାଠ ପଢ଼ାଇଥାନ୍ତି। ଆବଶ୍ୟକ ହେଲେ ମଝିରେ ମଝିରେ ଖ କେନ୍ଦ୍ର ଖୋଲାଯାଇଥାଏ। ଆଜି କୌଣସି କାରଣରୁ ସେ ଖ କେନ୍ଦ୍ରର ତାଲା ଖୋଲିବା ସମୟରେ ତାହା ଖୋଲି ନଥିଲା। ଦେଖିବା ବେଳକୁ ସେଠାରେ ପଡ଼ୁଥିବା ତାଲା ବଦଳରେ ଠିକ୍ ଏକାପରି ଆଉ ଗୋଟିଏ ତାଲା ପଡ଼ିଛି। ଏନେଇ ସେ ଗ୍ରାମର ଦୁଇ ଜଣ ୱାର୍ଡ ମେମ୍ବର ଓ କମିଟି ମେମ୍ବରମାନଙ୍କୁ ଜଣାଇଥିଲେ। ପଛପଟ ଝରକା ଖୋଲି ଦେଖିବା ବେଳକୁ କେନ୍ଦ୍ର ମଧ୍ୟରେ ଥିବା ବହୁ ମୂଲ୍ୟବାନ ସାମଗ୍ରୀ ଗାୟବ ହୋଇଯାଇଛି। ଚୋରି ଯାଇଥିବା ନେଇ ସ୍ନିଗ୍ଧାରାଣୀ ମାର୍ଶାଘାଇ ଥାନାରେ ଏତଲା ଦେବା ସହ ମହାକାଳପଡ଼ା ସିଡିପିଓଙ୍କୁ ଅବଗତ କରାଇଥିଲେ। ଥାନାରେ ଅଭିଯୋଗ ହେବା ସୁଦ୍ଧା ମାର୍ଶାଘାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ନଥିବାରୁ ଚୋରି ସାମଗ୍ରୀ ଓ ଆସବାବପତ୍ରର ସଠିକ୍ ସୂଚନା ମିଳିପାରି ନାହିଁ। ଅଙ୍ଗନବାଡ଼ି ଖ କେନ୍ଦ୍ରରୁ ଦୁଇଟି ଗ୍ୟାସ୍ ସିଲିଣ୍ଡର, ଗୋଟିଏ ଗ୍ୟାସ୍ ଚୁଲା, ପାଣି ମୋଟର, ଇନଭର୍ଟର, ବ୍ୟାଟେରୀ ଓ ଆକ୍ୱାଗାର୍ଡ ଇତ୍ୟାଦି ଚୋରି ଯାଇଥିବା ନେଇ ସେ ଅଭିଯୋଗ କରିଛନ୍ତି। ଗ୍ରାମର କିଛି ଅସାମାଜିକ ବ୍ୟକ୍ତି ଏଭଳି କାଣ୍ଡ ଭିଆଇଥିବା ଅନୁମାନ କରାଯାଉଥିବା ବେଳେ ପୋଲିସ ତଦନ୍ତ କରି ସେମାନଙ୍କୁ ଗିରଫ କରିବା ସହ ଚୋରି ସାମଗ୍ରୀ ଉଦ୍ଧାର କରିବା ପାଇଁ ୱାର୍ଡ ମେମ୍ବର ସରିତା ସ୍ୱାଇଁ, ପୁଷ୍ପଲତା ରାଉତ, ସୁନୀଲ କୁମାର ସ୍ୱାଇଁ, ତପନ ରାଉତ, ମିତାଲି ବେହେରା ଓ ବିଦୁର ସ୍ୱାଇଁଙ୍କ ସହ ଗ୍ରାମବାସୀମାନେ ଦାବି କରିଛନ୍ତି।
ମ୍ୟାଡ଼ାମ୍, ପରିଚୟ ଦେବେ?
ମୁଁ କଳାଗଡ଼ 2 ଅଙ୍ଗନବାଡ଼ି ସେଣ୍ଟରର କର୍ମୀ।
କ'ଣ ହେଇଛି ଆଜ୍ଞା?
ସେ ସେଣ୍ଟର ଆଜି ସକାଳୁ ମୋର ଦରକାର ପଡ଼ିଲା ବା ନଥିପତ୍ର ମୁଁ ଖୋଲିବା ପାଇଁ ଗଲାବେଳକୁ ସେ ତାଲାଟା ଆଉ ଖୋଲିଲାନି। ମୁଁ ସେ ତାଲାକୁ ଖୋଲିବାକୁ ଚେଷ୍ଟା କଲି, ଯେତେ ଚାବି ସବୁ ଚେକ୍ କଲି, ଆଉ କେଉଁଠି ସେ ତାଲା ଖୋଲୁନି। ସେ ଯେଉଁ ଚାବି ମୋର ଏକା ଭଳିଆ ଗୋଟେ କୋଲପ ସେ ପଡ଼ିଥିଲା, ସେ କୋଲପଟାକୁ ତାଡ଼ି ଦେଇଛନ୍ତି କି ଆଉ ଗୋଟେ ତା ପକେଇଛନ୍ତି, ଏଇ ସନ୍ଦେହରେ ମୁଁ ଆଉ ତା ଦେହରେ ଇଏ ନକରି ଗୋଟେ ପିଲାକୁ ଲଗେଇକିରି ମୁଁ ତାର ପଛ ପଟରୁ ଝରକା ପଟରୁ ଦେଖିଲି ଯେ ମୋର ତା ଭିତରୁ ଯେତକ ସବୁ ଜିନିଷପତ୍ର ସବୁ ଯାକ ପଳେଇଛି।
କ'ଣ କ'ଣ ଚୋରି ହେଇଛି ତା ଭିତରେ ଥିଲା?
ତ ଏଇଥିରେ ଇନଭର୍ଟର ଥିଲା, ସୋଲାର ଇନଭର୍ଟର, ତାର ବ୍ୟାଟେରୀ ଆଉ ଆକ୍ୱାଗାର୍ଡ଼, ଗ୍ୟାସ୍ ଚୁଲା, ଗ୍ୟାସ୍ ଟାଙ୍କି, ଆଉ ତା ଭିତରେ ବି ପିଲାଙ୍କର ଜିନିଷପତ୍ର ସବୁ ଯେତେକ ଚେୟାର ଟେବୁଲ ଭଲ ମନ୍ଦ ଯାହା ସବୁ ଥିଲା। କେବଳ ଚେୟାର ଟେବୁଲ କେତେ ପିସ୍ ପିଲାଙ୍କର ଅଛି, ଆଉ କିଛି ନାହିଁ।
ଏନେଇ ଅଭିଯୋଗ କରିଛନ୍ତି?
ହଁ।
କ'ଣ ପ୍ରତିଶ୍ରୁତି ମିଳୁଛି?
ସେ କହିଛନ୍ତି ଆମେ ଯିବୁ, ଇନକ୍ୱାରି କରିବୁ, 3ଟା ବେଳକୁ ଯିବୁ ବୋଲି କହିଥିଲେ।
Thank you. ଆପଣ ପରିଚୟ ଦେବେ?
ମୋ ନାଁ ସୁନୀଲ କୁମାର ସ୍ୱାଇଁ, ଘର କଳାଗଡ଼।
କ'ଣ ହେଇଛି ଆଜ୍ଞା, ଆପଣଙ୍କ ଗ୍ରାମରେ ଯେଉଁ ଗୁଡ଼ା ଖବର ଆସୁଛି କି ଚୋରି ହେଇଛି?
ଖବର ଆସିଛି, ଆମର ମିସେସ୍ ଅଛନ୍ତି ଆମର ଅଙ୍ଗନବାଡ଼ି କମିଟି ୱାର୍ଡ଼ ମେମ୍ବର। ଯେତେବେଳେ ଆମକୁ ଆମର ଅଙ୍ଗନବାଡ଼ି କର୍ମୀ କହିଲେ ଏଇଭଳିଆ ହେଇଛି, ଆଉ ସେ ତାଲାକୁ ତାଡ଼ି ଦେଇଛନ୍ତି, ତା ବଦଳରେ ଗୋଟେ ଅଲଗା ତାଲା ପକେଇଛନ୍ତି। ଆଉ ଜିନିଷ ବହୁତ ଜିନିଷ ନେଇଛନ୍ତି। ଝରକା ପଟୁ ଯାହା ଦେଖିଲେ ଇନଭର୍ଟର ଆଉ ବ୍ୟାଟେରୀ ଆଉ ତାଙ୍କର ଗ୍ୟାସ୍ ଟାଙ୍କି 2ଟା, ଆକ୍ୱାଗାର୍ଡ଼ ଏମିତି ସବୁ ନେଇଯାଇଛନ୍ତି। ତାପରେ ବି ଦେଖନ୍ତୁ ଏ ଯେଉଁ ଅବସ୍ଥା ହେଇଛି ଏ ଘରର, ଏଠି ଶିକ୍ଷା ଦିଆହେବ କିନ୍ତୁ ଏଠି ପରିବେଶ ବହୁତ ଖରାପ ହେଉଛି, ଯାହାକି ଏଇ ଗାଁ ପିଲା ବି ଖରାପ କରୁଛନ୍ତି। ତେଣୁ ଏ ପ୍ରତି ଆମେ ତାଙ୍କୁ କହିଲୁ, ସେ ବି ଯାଇକି ଥାନାରେ ଅଭିଯୋଗ କରିଛନ୍ତି, ତାଙ୍କ ଉପରେ ସିଡିପିଓ ତାଙ୍କ ବି ଅଭିଯୋଗ କରିଛନ୍ତି, ସେମାନେ ପ୍ରତିଶ୍ରୁତି ଦେଇଛନ୍ତି ଆର କ'ଣ ଇନକ୍ୱାରି କରିବେ।
Thank you.
କେନ୍ଦ୍ରାପଡ଼ାରୁ ବିଶ୍ୱଜିତ ପ୍ରଧାନଙ୍କ ରିପୋର୍ଟ, HRTV Odia.